ମାନେ ବର୍ତ୍ତମାନ ଯାହା ଖବର ଆସୁଛି ଆଉ ଆମେ ଯେଉଁ ସିଚୁଏସନ୍କୁ କାଲିଠୁ ମନିଟର କରୁଛୁ, ଆମର ଜଳକା, ସାଳନ୍ଦୀ, ବୈତରଣୀ ଆଉ ବୁଢ଼ାବଲଙ୍ଗ ତଥା ଆଜି ସୁବର୍ଣ୍ଣରେଖାରେ ପାଣି ବଢ଼ିବାର ସମ୍ଭାବନା ଅଛି। ୟା ଭିତରେ ଜଳକା ଆଉ ସାଳନ୍ଦୀ ଏଥିରେ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବୁଢ଼ାବଲଙ୍ଗରେ ଗତକାଲି ଯେଉଁ ବର୍ଷା ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ, ତାପରେ ସେ ଡେଞ୍ଜର ଲେଭେଲ୍ କ୍ରସ୍ କରି ବର୍ତ୍ତମାନ ପାଣି ରିସିଟ୍ କରିବା ଆରମ୍ଭ ହେଇଛି। ଆଉ ତା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବି ତାର ଯେଉଁ ଓଭରଅଲ୍ ଇମ୍ପାକ୍ଟ ଅଛି ସେଟା ଦେଖିବା ପାଇଁ ମିଳିବ। ତ ୟାକୁ ବର୍ତ୍ତମାନ ଆମେ ଯେହେତୁ କାଲିଠୁ ସମସ୍ତେ ପ୍ରଶାସନର ସବୁ ଅଫିସରମାନେ ସବୁ ଜିଲ୍ଲାରେ ସେମାନେ ଆଲର୍ଟରେ ଥିଲେ ଆଉ ସେମାନେ ଯାହା ନେସେସରି ପ୍ରିକସନ୍ସ ନେବା କଥା ଆଉ ଯେଉଁ ଯେଉଁ ଜାଗାରେ ପାଣିର ଯେଉଁ ପ୍ରକାରର ଆସେସମେଣ୍ଟ ଥିଲା ତାକୁ ନେଇକରି ଲୋକଙ୍କୁ ଇଭାକୁଏଟ୍ କରିବା ଆରମ୍ଭ କରାହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଓଡ୍ରାଫର 10ଟା ଆଉ ଏନ୍ଡିଆର୍ଏଫ୍ର 7ଟା ଟିମ୍ ମୁତୟନ ହେଇଛି ଆଉ ମିନିମମ୍ 4ଟା ଟିମ୍ ଆମର ରେଡ଼ି ଅଛି। ତ ବର୍ତ୍ତମାନ ସବୁ ଜାଗାରେ ଲୋକମାନଙ୍କ ଭିତରେ ପ୍ରଶାସନ ଅଛି। କେଉଁ ଜାଗାରେ କିଛି ଭୟଭୀତ ହେବାର କିମ୍ବା କେଉଁ ପ୍ରକାରର ଏ ବିଷୟରେ ଯେଉଁ ମିସ୍ଇନଫର୍ମେସନ୍ ଅଛି ତାକୁ ଗୁରୁତ୍ୱ ନ ଦେଇକରି ସମସ୍ତେ ପ୍ରଶାସନ ସାଙ୍ଗରେ ସହଯୋଗ କରିବେ। ଆଉ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଆମର ସବୁ ଟିମ୍ସ ରହିଛି ସେମାନେ ତାଙ୍କ ସହାୟତା ପାଇଁ ଅଛନ୍ତି।
ସାର୍, କେତୋଟି ଖାଲି ଭଦ୍ରକ ବାଲେଶ୍ୱର ନା କେତୋଟି ଜିଲ୍ଲା, କେତୋଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା?
ବର୍ତ୍ତମାନ ଯେହେତୁ କେତେଟା ବ୍ଲକ ଅଲରେଡ଼ି ଆଫେକ୍ଟ ହେଲେନି, କେତେଟା ଆଫେକ୍ଟ ହେବେ। ୟା ଭିତରେ ଯେମିତିକି ବାଲେଶ୍ୱର ଜିଲ୍ଲାର ଯେଉଁ ସଦର ବ୍ଲକ ଅଛି, ରେମୁନା ବ୍ଲକ ଅଛି, ସେଟା ଅଲରେଡ଼ି ସେଠି ବନ୍ୟା ପରିସ୍ଥିତି ଅଛି। ପ୍ରାୟ 15ଟା ପଞ୍ଚାୟତରେ ସେ ପରିସ୍ଥିତି ଅଛି। ତାପରେ ଭୋଗରାଇ, ବସ୍ତା ସେ ଅଞ୍ଚଳରେ ଯେତେବେଳେ ସୁବର୍ଣ୍ଣରେଖାରେ ପାଣି ବଢ଼ିବ ତ ତାଙ୍କୁ ସତର୍କ କରାହେଇଛି। ବର୍ତ୍ତମାନ ଯେମିତି ସିଚୁଏସନ୍ ଆରାଇଜ୍ କରୁଛି, ଯେମିତି ଝାଡ଼ଖଣ୍ଡରେ ଯେହେତୁ ଅଧିକା ବର୍ଷା ହେଇଛି ତ ତାର ଯେଉଁ ଇମ୍ପାକ୍ଟ ହେବ ତାକୁ ଆସେସ୍ କରି ସେ ଅନୁଯାୟୀ ଲୋକଙ୍କୁ ଅଲରେଡ଼ି ସଚେତନ ମାନେ ତାଙ୍କ ପର୍ଯ୍ୟନ୍ତ ଇନଫର୍ମେସନ୍ ପହଞ୍ଚାଇ କରି ଯେଉଁ ଯେଉଁ ଜାଗାରେ ଦରକାର ଅଛି ତାଙ୍କୁ ଇଭାକୁଏଟ୍ କରାହେଇଛି ଆଉ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ ଯୋଗାଇବା ପାଇଁ ବର୍ତ୍ତମାନ ପ୍ରଶାସନ ଅଛି, କାର୍ଯ୍ୟ କରୁଛନ୍ତି। ସେମିତି ଯାଜପୁର ଜିଲ୍ଲାରେ ଆମର ଯେହେତୁ ଅଲରେଡ଼ି ଘାଇ ହେଇଥିଲା ବୈତରଣୀରେ, ତ ସେ ବୈତରଣୀରେ ବି ପାଣି ବଢ଼ୁଛି। ତ ଅଲରେଡ଼ି ଯଦି ଏକ୍ଜାକ୍ଟ ମୁଁ କହିବି ତାହେଲେ ଆନନ୍ଦପୁରରେ 9ଟା ବେଳେ ଯେଉଁ ଡେଞ୍ଜର ଲେଭେଲ୍ ଥିଲା 38.36, ସେଇଟା କ୍ରସ୍ ହେଇକରି 40.16 ବର୍ତ୍ତମାନ ଅଛି। କିନ୍ତୁ ସେଇଟା ଫଲିଂ ଟ୍ରେଣ୍ଡ ଅଛି, ତାମାନେ ଆଉ ୟା ପରେ ପାଣି ଖସୁଛି। ଆଖୁଆପଦାରେ କିନ୍ତୁ ବର୍ତ୍ତମାନ ଲେଭେଲ୍ ଅଛି 19.58 9ଟା ବେଳେ। ଆଉ ଏଠି ପାଣି ଟିକେ ବଢ଼ିପାରେ, କିନ୍ତୁ ଗତ ମାନେ 2 ସପ୍ତାହ ତଳେ ଯେଉଁ ସିଚୁଏସନ୍ ଥିଲା ତାଠୁ କମ୍ ପାଣି ରହିବ। ବଟ୍ ଯେହେତୁ ଘାଇ ସୃଷ୍ଟି ହେଇଥିଲା ତେଣୁ ପାଇଁ ଯେଉଁ ଯେଉଁ ଜାଗାରେ ଘାଇ ହେଇଛି ସେଠି ନିଶ୍ଚିତ ଭାବରେ ଏଇ ପାଣି ବଢ଼ିବ ଆଉ ସେ ପଞ୍ଚାୟତ ଗୁଡ଼ା ଆଫେକ୍ଟ ହେବ। ବାରିପଦାରେ ବର୍ତ୍ତମାନ ବୁଢ଼ାବଲଙ୍ଗର ଯେଉଁ ଡେଞ୍ଜର ଲେଭେଲ୍ ଅଛି 30.92, ତାଠୁ ପାଣି ବହୁତ କମ୍ ଅଛି, ଖସିଯାଇଛି। ବେତନଟି ଆଉ ବଡ଼ସାହି ଏରିଆରେ ବର୍ତ୍ତମାନ ପାଣି ରହିଛି, ସେଟା ବି ପ୍ରାୟ 12ଟା ପରେ ସେ ପାଣିଟା ଖସିବ, କିନ୍ତୁ ସେ ପାଣି ବାଲେଶ୍ୱର ଜିଲ୍ଲାରେ ତାର ଇମ୍ପାକ୍ଟ ହେଇପାରେ। ଏମିତି ଜଳକାରେ ତାର ଯେଉଁ ଡେଞ୍ଜର ଲେଭେଲ୍ ଅଛି 6.5, ତାଠୁ ଅଧିକା ମାନେ 7.4 ଲେଭେଲରେ ପାଣି 9ଟା ବେଳେ ବହୁଥିଲା। କିନ୍ତୁ ଜଳକା ଯେହେତୁ ଛୋଟ ରିଭର ଅଛି, ବହୁତ ଶୀଘ୍ର ତାର ପାଣି ବର୍ତ୍ତମାନ ରିସିଟ୍ କରିବ। ଆଉ ଆଜି ପ୍ରାୟ ବର୍ଷା ବାଲେଶ୍ୱର ଜିଲ୍ଲାରେ ନାହିଁ, କିନ୍ତୁ ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ କିଛି କିଛି ଅନୁମାନ ଅଛି ବର୍ଷା ହେବାର। ଆଉ ଝାଡ଼ଖଣ୍ଡରେ କିନ୍ତୁ ବର୍ଷା ହେଉଛି, ତ ତା ଉପରେ ଆମେ ନଜର ରଖିଛୁ। ଯେମିତି ସିଚୁଏସନ୍ ଇଭଲ୍ଭ କରିବ।
ତାକୁ ନେଇକରି ଆମେ ଆକ୍ସନ୍ସ ଯାହା ଯାହା ଦରକାର ରହିବ, ସେଇଟା ଆମେ ଫିଲ୍ଡ ପର୍ଯ୍ୟନ୍ତ ୱାର୍ଣ୍ଣିଂ ହିସାବରେ ପହଞ୍ଚାଇବୁ ଆଉ ସବୁ ପ୍ରକାରର ତାଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ସାର୍, କେବଳ ଉତ୍ତର ଓଡ଼ିଶା ନା ଆଗକୁ ଏଇ ଉପକୂଳ ଓଡ଼ିଶାର ମହାନଦୀ ବେଲ୍ଟ ନଦୀ ଗୁଡ଼ାକ ବଢ଼ିବାର ସମ୍ଭାବନା ଅଛି?
ନାଇଁ, ବର୍ତ୍ତମାନ ମହାନଦୀ ବେଲ୍ଟରେ ମହାନଦୀର ଯେଉଁ ବେସିନ୍ ରହିଛି ସେଥିରେ ବିଶେଷ କିଛି ବର୍ଷା ନାହିଁ। ଆଜି ଯାହା ବର୍ଷା ଲାଷ୍ଟ 24 ଆୱାର୍ସ ଭିତରେ ହେଇଛି, ସେଇଟା ମେନଲି ସୁନ୍ଦରଗଡ଼ ଏରିଆରେ ବର୍ଷା ହେଇଛି ଅଧିକା। ସୁନ୍ଦରଗଡ଼, ସମ୍ବଲପୁରରେ ବର୍ଷା ପ୍ରମାଣ କମ୍ ଅଛି। ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ କେନ୍ଦୁଝର ଏଇ ଜିଲ୍ଲାରେ ଲାଷ୍ଟ 48 ଆୱାର୍ସ ଭିତରେ ବର୍ଷା ଟିକେ ଅଧିକା ହେଇଛି, ଆରାଉଣ୍ଡ 100 mm। ଆଉ ଅନ୍ୟ ସବୁ ଜାଗାରେ 50, 70 ଏମିତି ସବୁ ଅଛି। ତ ତେଣୁ ଇମିଡ଼ିଏଟଲି ମାନେ ମହାନଦୀ ବେସିନ୍ କିମ୍ବା ମହାନଦୀ ଯୋଗୁଁ ଯେଉଁ ସବୁ ବନ୍ୟା ହେଉଛି, ସେଥିରେ କିଛି କେଉଁ ଜାଗାରେ ରିସ୍କ ନାହିଁ ବର୍ତ୍ତମାନ।
ସାର୍, ବନ୍ୟା ପରେ ବନ୍ୟା ଆସୁଛି, ତା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ କିଛି ଯୋଜନା କରୁଛି? ଆମେ ଏପଟେ ଦେଖିଲୁ ଦୁଇ ତିନିଟା, ଦୁଇ ତିନି ଥର ହେଇଗଲା ବନ୍ୟା ପରେ ବନ୍ୟା ଆସୁଛି। ଭଦ୍ରକ, ବାଲେଶ୍ୱର ସେ ସବୁବେଳେ ସେମିତି କ୍ଷତିଗ୍ରସ୍ତ ହେଉଛି। କିଛି ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା କରାଯାଉଛି?
ହଁ, ନାଇଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଇମିଡ଼ିଏଟଲି ତ ଆମ ସାମ୍ନାରେ ବନ୍ୟା ରହିଛି। ଯେଉଁ ତଳିଆ ଅଞ୍ଚଳ ଅଛି ସେଥିରେ ନିଶ୍ଚିତ ଭାବରେ ପାଣି ପଶୁଛି। ତାର କେମିତି ସ୍ଥାୟୀ ସମାଧାନ କରାଯାଇପାରିବ, ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ଡିପାର୍ଟମେଣ୍ଟମାନଙ୍କୁ। ତ ଆମେ ତା ଉପରେ ଗୋଟେ ବେସିକାଲି ଲଙ୍ଗ ଟର୍ମ ପ୍ଲାନ୍ ବି ତୟାର କରୁଛୁ।
ସାର୍, ଏ ଯେଉଁ ବାଲେଶ୍ୱର ଜଳେଶ୍ୱର ଏବଂ ଭଦ୍ରକର ଭଣ୍ଡାରୀ ପୋଖରୀ, ଏଠି କିଛି ଏରିଆ ମଧ୍ୟ କଟଅଫ୍ ହେବା ଆରମ୍ଭ ହେଇଛି ବୋଲି ଖବର ଆସୁଛି ଯାହା, ତ ତା ନେଇକି ସାର୍ କ'ଣ ପ୍ରସ୍ତୁତି କେତେ ସରକାର?
ହଁ, ନାଇଁ, ଅଲରେଡ଼ି କଲେକ୍ଟର ସେଠି ଅଛନ୍ତି ଭଣ୍ଡାରୀ ପୋଖରୀ ଆଉ ଧାମନଗର ଏଇସବୁ ଏରିଆରେ, ବିଞ୍ଝାରପୁର ଏଇସବୁ ଏରିଆରେ କେତେଟା ପଞ୍ଚାୟତରେ, ଭିଲେଜେସରେ ପାଣି ପଶିଛି। ଅଲରେଡ଼ି ପ୍ରଶାସନ ସେଠି ସଜାଗ ଅଛନ୍ତି। ରାତିରେ ବି ଅଫିସର ମାନେ ସେଠି ଥିଲେ ଆଉ ସବୁ ପ୍ରକାରର ଲୋକଙ୍କୁ ହେଲ୍ପ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ସେଠି NDRFର ଟିମ୍ ବି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ମୁଁ କହିବି, ତାହେଲେ ଆମର ବାଲେଶ୍ୱରରେ ପ୍ରାୟ 8ଟା ଟିମ୍ ଟୋଟାଲ୍, ଓଡ୍ରାଫ୍ 4ଟା ଆଉ NDRF 4ଟା ଡିପ୍ଲୟ ହେଇଛନ୍ତି।
ସାର୍। ଆଜ୍ଞା ସାର୍।
ଯାଜପୁରରେ 2ଟା ଓଡ୍ରାଫ୍ ଆଉ ଗୋଟେ NDRF। Bhadrak ଜିଲ୍ଲାରେ 2ଟା NDRF ଆଉ 2ଟା ଓଡ୍ରାଫ୍ ଟିମ୍ ଅଛନ୍ତି। କେଉଁଝରରେ ଗୋଟେ ଓଡ୍ରାଫ୍ ଟିମ୍ ଅଛି ଆଉ ମୟୂରଭଞ୍ଜରେ 2ଟା ଓଡ୍ରାଫ୍ ଆଉ ଗୋଟେ NDRF। ଏଇଟା କାଲିଠୁ ଅଲରେଡ଼ି ସେଠି ଅଛନ୍ତି, ପ୍ଲେସ୍ ଅଛନ୍ତି। ଗୋଟେ ଗୋଟେ ଟିମ୍ରେ ତିନି ତିନିଟା ସବ୍ ଟିମ୍ ରହୁଛି। ତେଣୁକରି କେଉଁ ଜାଗାରେ ଲୋକ ମାନେ ପାଣି ପଶିଛି ଆଉ ସେଠି ଆମ ଟିମ୍ ନାହିଁ, ଏଭଳି ସିଚୁଏସନ୍ କେଉଁଠି ନାହିଁ।
ଆଉ ସେ ବର୍ଷା ମଧ୍ୟ ଆଗକୁ ପୁଣି ଲଘୁଚାପ ଆସୁଛି, ଆଉ ଗୋଟେ ଦିନ ପରେ ମଧ୍ୟ ବର୍ଷା।
ନାଇଁ, ଆଜି ପ୍ରାୟ ବର୍ଷା କମିଯିବ ସବୁ ଜାଗାରେ। ଯେଉଁ ଇମ୍ପାକ୍ଟ ଥିଲା ଲୋ ପ୍ରେସରର, ତ ସେଇଟା ବର୍ତ୍ତମାନ basically it has already pass Odisha and then ତାର ଯେଉଁ ଇମ୍ପାକ୍ଟ ଭିତରେ ବର୍ତ୍ତମାନ ଓଡ଼ିଶା ନାହିଁ, ଯାହା ଆମେ ଦେଖୁଛୁ, ଯାହା ଅନୁମାନ ଅଛି IMDର। But still we are looking into all kind of eventualities. ଆମେ ରେଡ଼ି ଅଛୁ ସେଇଥିପାଇଁ।